Presenting sponsor.
Because precious moments are priceless. Khimji, jewelers since 1936.
Powered by
ONGC, Energy now and next.
Associate sponsor.
Indian Oil, the energy of India. Tetrahedron Group of Institution, Tangi, Cuttack.
ସ୍ୱପ୍ନ ମଣିଷକୁ ପଥ ପ୍ରବର୍ତ୍ତାଏ, ହେଲେ ସାଧନା ଓ ନିଷ୍ଠା ମଣିଷକୁ ସଫଳତାର ଶୀର୍ଷରେ ପହଞ୍ଚାଏ। ଆହୁରି ବି ଆପଣଙ୍କ ସଫଳତା ଯଦି ଏ ମାଟିକୁ, ଏ ଜାତିକୁ ଗୌରବାନ୍ୱିତ କରୁଛି, ତାହେଲେ ଆପଣ ନିଶ୍ଚିତ ରୂପେ ଅନ୍ୟଙ୍କ ପାଇଁ ଉଦାହରଣ। ଆଜି ସମୟରେ କ୍ରିକେଟକୁ ନେଇ ଅନ୍ୟଙ୍କ ପାଇଁ ପ୍ରେରଣା ସାଜିଥିବା ଜଣେ ଯୁବ ପ୍ରତିଷ୍ଠା ରାଜେଶ ଧୁପର। ଏବେ ରାଜେଶଙ୍କ ସ୍ୱପ୍ନ ଭାରତୀୟ ସିନିୟର କ୍ରିକେଟ ଦଳରେ ସ୍ଥାନ ପାଇଁ, ଆଉ ସେଥିପାଇଁ ଚାଲିଛି ନିରନ୍ତର ସାଧନା। ଏଭଳି ଯୁବ ପ୍ରତିଭାଙ୍କ ସହିତ ଆଜି ଅର୍ଗସ।
ରାଜେଶ ଧୁପର ଏକ ପରିଚିତ ନାଁଟିଏ, ଯାହାଙ୍କ ପରିଚୟ କେବଳ ଓଡ଼ିଶା କ୍ରିକେଟ ନୁହେଁ, ଜାତୀୟ କ୍ରିକେଟକୁ ମଧ୍ୟ ବ୍ୟାପି ସାରିଛି। ଖଡ଼ି ସିଲଟ ଧରିବା ବୟସରୁ ହାତରେ ତାଙ୍କର କ୍ରିକେଟ ବ୍ୟାଟ୍। ପ୍ରତିପକ୍ଷ ବୋଲରର ପ୍ରତିଟି ବଲ୍କୁ ସୀମା ପାର କରିବାରେ ସିଏ ସିଦ୍ଧହସ୍ତ। ଅନେକ ପ୍ରତିକୂଳ ପରିବେଶରେ ରାଜେଶଙ୍କ କ୍ରିକେଟ ଜୀବନ ଆରମ୍ଭ ହୁଏ। ଯେଉଁ ସମୟରେ ରାଜେଶ କ୍ରିକେଟ ଖେଳିବାକୁ ଆଗ୍ରହ ପ୍ରକାଶ କଲେ, ସେ ସମୟରେ ପ୍ରଫେସନାଲ କ୍ରିକେଟ ଖେଳିବାକୁ ହେଲେ ଟଙ୍କାର ଆବଶ୍ୟକ, ଯାହା ରାଜେଶଙ୍କ ପରି ଏକ ନିମ୍ନ ମଧ୍ୟବିତ୍ତ ପରିବାର ପାଖରେ ନଥିଲା। ହେଲେ ପୁଅର ଇଚ୍ଛା ଶକ୍ତିକୁ ଦେଖି ଅଣ୍ଟା ଭିଡ଼ିଥିଲେ ମା ଓ ବଡ଼ ଭାଇ। ପୁଅର କ୍ରିକେଟିୟର ହେବାର ସ୍ୱପ୍ନକୁ ପୂରଣ କରିବାକୁ ଯାଇ ସହିଥିଲେ ଅନେକ ଘାତ ପ୍ରତିଘାତ।
ଖାଲି କ'ଣ ପଢ଼ିଲେ ଭଲ ମଣିଷ ହେବ, ନହେଲେ ନାହିଁ ଆଉ ନାହିଁ, ସାଠରେ ବି ଭଲ ମଣିଷ ହେବ। ଆଉ ତାକୁ ବଲ୍ ବ୍ୟାଟ୍ ସବୁ କିଣିକିରି ଦିଅନ୍ତୁ, ସେ ତ ସ୍କୁଲ ଇଏରେ ଭଲ ଖେଳୁଛି, 2 3ଟା ଟ୍ରଫି ପାଇଲାଣି, ତାକୁ ସବୁବେଳେ ବଲ୍ ବ୍ୟାଟ୍ କିଣିକିରି ଦିଅନ୍ତୁ। ମୋର ସେତେବେଳେ ଟିକେ ଭାରି ଅସୁବିଧା ଟାଇମ୍, 2 2ଟା ପିଲା ଖେଳିବେ, 2 ଜଣ ପଢ଼ିବେ, ତଥାପି ଟାଣି ଓଟାରିକିରି ତାର ସବୁବେଳେ ଇଚ୍ଛା ଥାଏ ସେ ଖେଳିବା ପାଇଁ। ସ୍କୁଲ ଯେଉଁ ଖେଳ ଦିନ ଯିବ, ଖେଳ ଦିନ ଆଉ ଯିବନି, ସ୍କୁଲ ଗଲେ ଖେଳ, ସବୁ ସାର୍ମାନେ ବି ଦେଖିଲେ ଜାଣିଲେ। ତାପରେ ମୁଁ ସବୁ ଭାରି କଷ୍ଟରେ ତାକୁ ଯୋଗାଯୋଗି କଲି, ସେ ଖେଳିଲା। ଆଉ
2008 ମସିହା ରାଜେଶଙ୍କ କ୍ରିକେଟର ଜୀବନର ମୂଳଦୁଆ ଆରମ୍ଭ ହୁଏ ଆନ୍ତଃ ବିଦ୍ୟାଳୟ କ୍ରିକେଟ ପ୍ରତିଯୋଗିତାରୁ। ଏହି ପ୍ରତିଯୋଗିତାରେ ପ୍ରଦର୍ଶନକୁ ନେଇ ରାଜେଶ ସ୍ଥାନ ପକ୍କା କରିନିଅନ୍ତି ରାଜ୍ୟ 14 ବର୍ଷରୁ କମ୍ ଦଳରେ। ପରେ ପରେ ରାଜ୍ୟ 19 ବର୍ଷରୁ କମ୍ ଦଳ ଓ ସିନିୟର ରଣଜୀ ଦଳରେ ନିଜର ସ୍ଥାନକୁ ପକ୍କା କରିନିଅନ୍ତି।
କ୍ଲାସ୍ 3ରୁ ତ କହିବାକୁ ଗଲେ ମୁଁ ସବୁ ଅଣ୍ଡର ଖେଳିଛି, ଯେମିତି ଅଣ୍ଡର 14 ହଉ, ଅଣ୍ଡର 16 ହଉ, ଅଣ୍ଡର 19 ହଉ, ଅଣ୍ଡର 23, ତାପରେ ରଣଜୀ ଟ୍ରଫି, ବିଜୟ ହଜାରେ ଟ୍ରଫି, ସୈୟଦ ମୁସ୍ତାକ ଅଲି ଟ୍ରଫି, ତାପରେ ଭିଜି ଟ୍ରଫି ବି ଖେଳିଛି, ତାପରେ ଜୋନାଲ ମ୍ୟାଚେସ୍ ବି ଖେଳିଛି। ତ ଏମିତି ସବୁ ଅଣ୍ଡର କ୍ରିକେଟ ଗେମ୍ ଖେଳିଛି। ଆଉ ଏବେ କରେଣ୍ଟଲି ୟୁକେରେ ଯାଇକି ବି କାଉଣ୍ଟି କ୍ରିକେଟ ଖେଳିଛି। ଆଉ ଏବେ ରିସେଣ୍ଟଲି ଓସିଏ ଗୋଟେ ବହୁତ ବଡ଼ ଟୁର୍ ଦେଇଥିଲା କି ଶ୍ରୀଲଙ୍କାରେ ଏକ୍ସପୋଜିଂ ଟୁ, ତ ସେଥିରେ ବି ବହୁତ ଭଲ ହେଲା। ତ ଅବଭିୟସଲି ଏସବୁ ମୋ ଗେମ୍ ଅଭିଯାଏ ମୁଁ ଏସବୁ ଖେଳିଛି।
କ୍ରିକେଟ ହିଁ ଦେଇଛି ରାଜେଶଙ୍କ ଜୀବିକା ଜୀବନକୁ ଆଉ ଏକ ସ୍ୱତନ୍ତ୍ର ପରିଚୟ। ଏବେ ଭାରତୀୟ ଡାକ ସେବାରେ ରାଜେଶ କାର୍ଯ୍ୟରତ ଅଛନ୍ତି। ରଣଜୀ ଟ୍ରଫି, ବିଜୟ ହଜାରେ ଟ୍ରଫି, ସୈୟଦ ମୁସ୍ତାକ ଅଲି ଟ୍ରଫିରେ କେବଳ ରାଜେଶ ଅଟକି ଯାଇନାହାନ୍ତି। ଇଂଲଣ୍ଡର ଟୁଟନ୍ ଭଳି ଷ୍ଟାଡିୟମରେ ମଧ୍ୟ ରାଜେଶଙ୍କ ବ୍ୟାଟ୍ ଚାଲିଛି।
କଳାହାଣ୍ଡିର କଳା ବାଦଲ ଭିତରୁ ସେଦିନ ଉଙ୍କି ମାରି ଚାହିଁଥିଲେ ସୂର୍ଯ୍ୟ ଦେବତା। ତାଙ୍କ ସ୍ଥିତିକୁ କେହି କ'ଣ ଅବମାନନା କରିପାରିବ? ହୁଏତ କିଛି କ୍ଷଣ ପାଇଁ ବାଦଲ ତାଙ୍କୁ ଘୋଡ଼ାଇ ରଖିପାରିବ, ହେଲେ ସବୁ କାଳ ପାଇଁ ନୁହେଁ। ସେଦିନ ସେଇ କଳା ବାଦଲ ଭିତରୁ ସୂର୍ଯ୍ୟଦେବତାଙ୍କ କିରଣର ଝଲକାଏ ଯାହାଙ୍କ ଉପରେ ପଡ଼ିଥିଲା, ସିଏ ଆକାଶ ରଞ୍ଜନ। ଆଜି ସମୟରେ ଜାତୀୟ ତଥା ଆନ୍ତର୍ଜାତୀୟ para badminton player Akash Ranjan Mund.
ଜନ୍ମ ଈଶ୍ୱରଙ୍କ ହାତରେ, ହେଲେ କର୍ମ ନିଜ ଅଧୀନରେ। ଆକାଶ ଜନ୍ମରୁ ଭିନ୍ନକ୍ଷମ, ହେଲେ ଆଜି ତାଙ୍କୁ ତାଙ୍କ କର୍ମ ଓଡ଼ିଶା ତଥା ଦେଶରେ ଏକ ସ୍ୱତନ୍ତ୍ର ପରିଚୟ ଦେଇଛି। ଆଜି ସେ ଓଡ଼ିଶାର ଉଦୀୟମାନ para badminton player Akash Ranjan Mund. Kalahandi ଜିଲ୍ଲା ଧର୍ମଗଡ଼ ବ୍ଲକ ରାମଣ ଛେଣ୍ଡିଆର ଆକାଶ ଆଜି ଦିନରେ ଓଡ଼ିଶା ମାଟି ପାଇଁ ତଥା ଦେଶ ପାଇଁ ଏକ ଗୌରବ।
ବର୍ତ୍ତମାନ ମୋର ଓଡ଼ିଶା ଷ୍ଟେଟ୍ରେ ର୍ୟାଙ୍କ 1 ଅଛି ଏବଂ ବ୍ୟାଡ଼ମିଣ୍ଟନକୁ ମୁଭ୍ କରିବା ରିଜନ୍ ହେଉଛି, ମେନ୍ ରିଜନ୍ ହେଉଛି ପଦ୍ମଶ୍ରୀ ପ୍ରମୋଦ ଭଗତ।
ସେମାନେ ଆମ ଓଡ଼ିଶାବାସୀଙ୍କ ପାଇଁ, ମାନେ ପାରା ବ୍ୟାଡ଼ମିଣ୍ଟନ ପ୍ଲେୟର ପାଇଁ ଏଇଭଳିଆ ଗୋଟେ ଇନ୍ସପିରେସନ୍ ସେଟ୍ କରିଛନ୍ତି। ମାନେ ଆମେ ତାଙ୍କ ସହିତ ଟ୍ରେନିଂ କରୁଛୁ, ସେ ଆମ ସହିତ ପୁରା ଫ୍ରେଣ୍ଡଲିରେ ସବୁବେଳେ ଆମକୁ ଟ୍ରେନିଂ ଦେଉଛନ୍ତି, ସପୋର୍ଟ କରୁଛନ୍ତି। ତ ଏଇଟା ବହୁତ ମୋଟିଭେଟ୍ କଲେ ଆଉ ତାଙ୍କୁ ଦେଖିକି ଏକା ମୁଁ ମୋ ବ୍ୟାଡ଼ମିଣ୍ଟନ କ୍ୟାରିୟର ଷ୍ଟାର୍ଟ କରିଥିଲି। Family support actually last year papa expired କରିଯାଇଥିଲେ, କିନ୍ତୁ ପାପା ଏକ୍ସପାୟାର୍ଡ କରିଗଲା ପରେ ବି ମାନେ ପାପା ଏତେ କରିକି ଯାଇଥିଲେ କି ମୋ ପାଇଁ କି ମୁଁ କରେଣ୍ଟଲି ପୁରା ଭଲରେ ଟ୍ରେନିଂ କରିପାରୁଛି। ଏବଂ ଘରେ ମା ଆଉ ଭାଇ ଅଛନ୍ତି, ସେମାନେ ପୁରା ସପୋର୍ଟିଭ। ବାବା ବି ଜନ୍ମରୁ ମାନେ କେବେ ପ୍ରେସରାଇଜ୍ କରିନାହାନ୍ତି କି ଏଇଟା କର, ସେଇଟା କର। ସେ ପୁରା ଭଲରେ ମାନେ ଫ୍ରିଡ଼ମ୍ ଦେଇକି ଛାଡ଼ିଛନ୍ତି। ତ ସେଇ ପାଇଁ ମୁଁ ଆଜି ପର୍ଯ୍ୟନ୍ତ ପହଞ୍ଚି ପାରିଛି।
ଆକାଶ ରଞ୍ଜନ ମୁଣ୍ଡ ଛୋଟବେଳୁ ପାଠରେ ଯେମିତି, ସାଠରେ ମଧ୍ୟ ସେମିତି। ସେଦିନ ଏକ ଖିଆଲି ମନରେ ଧରି ପକାଇଥିବା ବ୍ୟାଡମିଣ୍ଟନ ଷ୍ଟିକ୍ ଆଜି ତାଙ୍କୁ ଆନ୍ତର୍ଜାତୀୟ ସ୍ତରରେ ପହଞ୍ଚାଇଛି, ପ୍ରତିଷ୍ଠା ଦେଇଛି, ପରିଚୟ ବି ଦେଇଛି, ଜୀବିକା ଦେଇଛି, ଦେଇଛି ମଧ୍ୟ ଏକ ନୂଆ ଜୀବନ। ନିକଟରେ ଆକାଶ ଇଣ୍ଡୋନେସିଆ ପାରା ବ୍ୟାଡମିଣ୍ଟନ ଇଣ୍ଟରନ୍ୟାସନାଲରେ ଭାରତକୁ ପ୍ରତିନିଧିତ୍ୱ କରି ନିଜର ଗାଁ ମାଟି ଓଡ଼ିଶା ତଥା ଭାରତକୁ ଗର୍ବିତ କରାଇଛନ୍ତି।
ଆକାଶ ଭିନ୍ନକ୍ଷମ ଥାଇ ବି ଜଣେ ସଫଳ ବ୍ୟକ୍ତିତ୍ୱ। ଆଜି ଦିନରେ ଅଚାନକ ଭିନ୍ନକ୍ଷମଙ୍କ ପାଇଁ ସିଏ ଏକ ପ୍ରେରଣା ସାଜିଛନ୍ତି। ଅଖ୍ୟାତ ପଲ୍ଲୀରୁ ଆସି ବିଖ୍ୟାତ ସାଜିଥିବା ଏଭଳି ଜଣେ ଉଦୀୟମାନ ଯୁବ ପ୍ରତିଭାଙ୍କ ସହିତ ଆଜି ଅର୍ଗସ। ହାଇସ୍କୁଲ ପଢ଼ିବା ସମୟରେ ହାତରେ ପଡ଼େ ଏକ ଦୈନିକ ଖବରକାଗଜ। କାଗଜଟିକୁ ପଢ଼ୁ ପଢ଼ୁ ଜାଣନ୍ତି ଟାଏକୋଣ୍ଡା କ୍ରୀଡ଼ା ବିଷୟରେ ଆଉ ଆକର୍ଷିତ ହୁଅନ୍ତି ଏହି କ୍ରୀଡ଼ା ପ୍ରତି। ସେଦିନର ସେଇ ଛୋଟିଆ ମୁହୂର୍ତ୍ତଟି ଆଜି ତାଙ୍କୁ ମହାନ କ୍ରୀଡ଼ାବିତର ପରିଚୟ ଦେଇଛି, ଯିଏ ଆନ୍ତର୍ଜାତୀୟ ଟାଇକୋଣ୍ଡାର ପ୍ଲେୟର ଏହସାସ ହୋତା।
ଏହସାସ ହୋତା ସୋନପୁରର ଅମୂଲ୍ୟମଣି ନାମକ ଏକ ଛୋଟିଆ ଗାଁରୁ, ଏକ ସାଧାରଣ ପରିବାରରୁ ଆସି ଆଜି ରାଜ୍ୟ ତଥା ଦେଶ ପାଇଁ ଗୌରବ ସାଜିଛନ୍ତି। ଦିନେ ଯେଉଁ ଖେଳ ଖେଳିବା ପାଇଁ ବାପାଙ୍କୁ ଡରରେ ସାମ୍ନା କରିନପାରି ଚିଠି ଲେଖି ଜଣାଇଥିଲେ, ଆଜି ସେ ଖେଳ ପାଇଁ ତାଙ୍କର ଏତେ ସବୁ ସମ୍ମାନ, ଏତେ ସବୁ ସୁନାମ।
ଇଚ୍ଛା ଥିଲା ଯେ ଦିନେ ନା ଦିନେ ଭାରତ ପାଇଁ ଖେଳିବି, ଆଉ ସେଇ ଇଚ୍ଛାକୁ ପୂରଣ କରିବା ପାଇଁ ଯାହା ଦରକାର ପଡ଼ିଲା ସବୁ କରିଥିଲି। ପରବର୍ତ୍ତୀ ସମୟରେ 2017ରେ ପ୍ରାକ୍ଟିସ୍ କରିକି ଦୁଇ ତିନିଟା ନ୍ୟାସନାଲ୍ ମେଡ଼ାଲ୍ ଆଣିଲା ପରେ ମୁଁ ଜାଣିବାକୁ ପାଇଲି ଯେ ଇଣ୍ଟରନ୍ୟାସନାଲ୍ ପାଇଁ ଟ୍ରାଏଲ୍ ଦେବାକୁ ପଡ଼େ ଏବଂ ଟ୍ରାଏଲ୍ ଦେଇକି ଭାରତୀୟ ଦଳକୁ ଆସିଲା ପରେ ମୁଁ ୱାର୍ଲଡ଼ ଚାମ୍ପିଅନସିପ୍ ଖେଳି ପାରିବି। ତ 2018 ମସିହାରେ ଗୋଟେ ଓପନ୍ ୱାର୍ଲଡ଼ ଚାମ୍ପିଅନସିପ୍ ହେବାର ଥିଲା ନେପାଳରେ। ଆଉ ସେ ସମୟରେ ମନେ ଅଛି, ଯେହେତୁ ଗୋଟେ ମଧ୍ୟବିତ୍ତ ପରିବାରର ଛୁଆ ମୁଁ, ଫାଇନାନ୍ସିଆଲି ଆଜିକା ଡେଟ୍ରେ ଆପଣମାନେ ଜାଣିଛନ୍ତି ସ୍ପୋର୍ଟସରେ ମାନେ କେତେ ଖର୍ଚ୍ଚ, ତ ନିହାତି ଭାବରେ ସେ ସମୟରେ ଏତେ ଫାଇନାନ୍ସିଆଲି ଷ୍ଟେବଲ୍ ନଥିଲି ମୁଁ କି ଯାଇକି ଗୋଟେ ୱାର୍ଲଡ଼ ଚାମ୍ପିଅନସିପ୍ ଖେଳିବି, କାହିଁକି ଏକ୍ସପୋଜର୍ ଦରକାର ଥାଏ। ଆଉ ଟ୍ରାଏଲ୍ କ୍ୱାଲିଫାଏ କରିସାରିଥିଲି। ଟ୍ରାଏଲ୍ କ୍ୱାଲିଫାଏ କଲା ପରେ ମୁଁ ଘରେ ଯାଇକି ଯେତେବେଳେ କହିଲି, କହିଲା ପରେ ବାପା ଟିକେ ବିଗିଡ଼ି ଯାଇଥିଲେ। କହିଲେ, ପରିବାରରେ ତୁ ଯେମିତି ପୁଅ, ମୋର ଆଉ ଗୋଟେ ସାନ ପୁଅ ଅଛି, ଖାଲି ତୋ ପାଇଁ କ'ଣ ଖର୍ଚ୍ଚ କରିବି? ମୋର ଆଜି ବି ମନେ ଅଛି, ମା ମନ କେବେ ବୁଝେନି। ମା ମୋତେ ତାଙ୍କର ଗୋଟେ ମାନେ ମଙ୍ଗଳସୂତ୍ର ଥିଲା ସୁନାର, ଆଉ ସେଟା ସେ ମୋତେ ଲୁଚେଇକି ଦେଲେ। କହିଲେ, ତୋତେ ଯଦି ଆଜି ତାଇକଣ୍ଡୋକୁ ମୁଁ ଆଜି ଆଣିଛି ମାନେ ତୁ ଆଗକୁ ଯିବୁ।
ଟାଇକଣ୍ଡୋକୁ ଖୁବ୍ ଭଲ ପାଉଥିବା ଏବଂ ଏହି ଖେଳକୁ ଜୀବନର ବ୍ରତ କରିଥିବା ଏହସାସ ଆଜି ନୂଆ ଖେଳାଳିମାନଙ୍କୁ ତାଙ୍କ ପରି ଗଢ଼ିବା ଲକ୍ଷ୍ୟରେ ଅନେକ ସରକାରୀ ତଥା ବେସରକାରୀ ଚାକିରିକୁ ଆଡ଼େଇ ଦେଇଛନ୍ତି। ଓଡ଼ିଶା ତଥା ଭାରତର ଟାଇକଣ୍ଡୋର ଭିତ୍ତିଭୂମିକୁ ସୁଦୃଢ଼ କରିବା ଓ ଟାଇକଣ୍ଡୋର ପ୍ରଚାର ପ୍ରସାର କରିବା ଲକ୍ଷ୍ୟରେ ଆଜି ଏହସାସଙ୍କର ସବୁ ସମୟ, ସବୁ ପରିଶ୍ରମ।
ଏହସାସ ହୋତା ଛୋଟ ବୟସରୁ ଦେଖୁଥିବା ତାଙ୍କ ସ୍ୱପ୍ନ ଆଜି ବାସ୍ତବ ରୂପ ନେଇଛି। ତଥାପି ନିତି ସିଏ ଦେଖୁଛନ୍ତି ତାଙ୍କ ମନରେ ଓଡ଼ିଶା ତଥା ଭାରତ ଟାଇକୋଣ୍ଡାକୁ ନେଇ ଆହୁରି ଅନେକ ଆଶା, ଆହୁରି ଅନେକ ବିଶ୍ୱାସ। ଏଭଳି ଜଣେ ଯୁବ ପ୍ରତିଭାଙ୍କ ସହିତ ଅର୍ଗସ। ମୟୂରଭଞ୍ଜ ବାରିପଦା ବ୍ଲକର ରାଣୀଭୋଳ କନ୍ୟାଶ୍ରମ। ଏହି କନ୍ୟାଶ୍ରମର ଜଣେ ଅନ୍ତେବାସୀ, ବୟସ 12 ବର୍ଷ, ଇଚ୍ଛା କରନ୍ତି ରଗ୍ବି ଖେଳିବେ। ଅଭିଭାବକ କିନ୍ତୁ ଅମଙ୍ଗ ହୁଅନ୍ତି, କାହିଁକିନା ଏହି ଖେଳ ଖେଳିବାକୁ ହେଲେ ତାଙ୍କ ଝିଅକୁ ଛୋଟ ପ୍ୟାଣ୍ଟ ଓ ଜର୍ସି ପିନ୍ଧିବାକୁ ପଡ଼ିବ। କୋଚ୍ ଝିଅଟିର ଘରକୁ ଯାଆନ୍ତି ଏବଂ ଅଭିଭାବକଙ୍କୁ ବୁଝାନ୍ତି। ସମ୍ମତି ମିଳେ, ଝିଅ ଖେଳେ ରଗ୍ବି। ଆଜି ସେଇ ଝିଅ ରଗ୍ବି ଖେଳକୁ ନେଇ ଗୋଟାଇ ଚାଲିଛି ଅନେକ ସମ୍ମାନ। ସେଇ ଝିଅ ଜଣକୁ ଆଜି ସମୟରେ ଓଡ଼ିଶାର ଗର୍ବ, ପାର୍ବତୀ ହଂସଦା।
ପାର୍ବତୀ ହାଁସଦା ଆଜି ଓଡ଼ିଶା କ୍ରୀଡ଼ା ଜଗତର ଏକ ଉଜ୍ଜଳ ନାଁଟିଏ। 2017ରୁ ଖେଳ ଆରମ୍ଭ, ଆଜି 2025ରେ 10ଟି ଜାତୀୟ ଓ 2ଟି ଅନ୍ତର୍ଜାତୀୟ ଟୁର୍ଣ୍ଣାମେଣ୍ଟରେ ନିଜର ଅଦ୍ଭୁତ କୃତିତ୍ୱକୁ ପ୍ରଦର୍ଶନ କରି ପୁଣି ଲଗାତାର ଭାବେ 36ତମ, 37ତମ ଓ 38ତମ ନ୍ୟାସନାଲ୍ ଗେମ୍ସରେ ନିଜର ଶ୍ରେଷ୍ଠ ପରାକାଷ୍ଠା ସହ ସ୍ୱର୍ଣ୍ଣ ପଦକର ଅଧିକାରୀ। ସତରେ ଏହା ଏକ ଗର୍ବର ବିଷୟ।
ଯେତେବେଳେ ଆମର ଟିମ୍ ଡିକ୍ଲାର ହବାର ଥାଏ, ତ ପୂର୍ବରୁ କେହି ଜାଣିନଥାନ୍ତି କି କିଏ ଟିମ୍ରେ ପାଇବ, ତ ବହୁତ ନର୍ଭସ୍ ଫିଲ୍ ହୁଏ କି ଥିବ କି ନାହିଁ। ଆମର ଇଣ୍ଡିଆ କ୍ୟାମ୍ପ 2 ମାସ ହୁଏ, ତ 2 ମାସର ପରିଶ୍ରମ ଯଦି ଲାଷ୍ଟ ଦିନରେ ବହୁତ ଭୟ ଥାଏ କି ମିଳିବ କି ନାହିଁ, କିନ୍ତୁ ଯେତେବେଳେ ଡିକ୍ଲାରଟା ହୁଏ ସେତେବେଳେ ବହୁତ ଖୁସି ଲାଗେ କି କ'ଣ ମାନେ ଗୋଟେ କିଛି ଭଏସ୍ ଆସେନି ଯେ, କିନ୍ତୁ ଲାଗେ ବହୁତ। ଆଉ ମୁଁ ଜାଣିନଥିଲି, ମାନେ ମୁଁ ପାଇକି ଯେତେ ଖୁସି ଥିଲି କି ନାହିଁ ଜାଣିନି, ଯେତେବେଳେ ମାନେ ସେଇଟା ଡିକ୍ଲାର ହେଲା ତ ଏକାଡେମୀ ଥ୍ରୋରୁ ମୁଁ ଯାଇଥିଲି, ଆଉ ମାନେ ଯେତିକି ଖୁସି ମୁଁ ହେଇନଥିଲି, ତ ମୁଁ ଜାଣିନଥିଲି କି ଆମ ଏକାଡେମୀ ମାନେ ବହୁତ ସେଲିବ୍ରେଟ କରିଥିଲେ କି ହଁ ଆମ ପିଲା ପାଇଛି ବୋଲି। ତ ଯେତେବେଳେ ମୁଁ ଆସିଲି ସେତେବେଳେ ବହୁତ ଖୁସି ଲାଗିଲା, ମାନେ ସେଇ ଖୁସିଟା ମତେ ଆଉ ଥରେ ଆସିକି ଏଇଠି ଫିଲ୍ ହେଲା।
କାଠମାଣ୍ଡୁଠୁ ନେଇ ଉଜବେକିସ୍ତାନ ସବୁଠି ପାର୍ବତୀଙ୍କ ରାଜୁତି। ଏତେ କମ୍ ବୟସରୁ ଏତେ ସବୁ ସଫଳତା, ଏସବୁ କେବଳ ପାର୍ବତୀଙ୍କ ପରିଶ୍ରମ ଓ ରଗ୍ବି ଖେଳ ପ୍ରତି ଥିବା ଭଲ ପାଇବାକୁ ନେଇ। ପାର୍ବତୀ ପ୍ରମାଣ କରିଦେଇଛନ୍ତି ଯେ ଦୃଢ଼ ମନୋବଳ ସହିତ ସାଧନା ଜାରି ରଖିଥିଲେ ସଫଳତା ପାଖରେ ନିଶ୍ଚୟ ପହଞ୍ଚିବ।
କାଠମାଣ୍ଡୁଠୁ ନେଇ ଉଜବେକିସ୍ତାନ ସବୁଠି ପାର୍ବତୀଙ୍କ ରାଜୁତି। ଏତେ କମ୍ ବୟସରୁ ଏତେ ସବୁ ସଫଳତା, ଏସବୁ କେବଳ ପାର୍ବତୀଙ୍କ ପରିଶ୍ରମ ଓ ରଗ୍ବି ଖେଳ ପ୍ରତି ଥିବା ଘୋର ଭଲ ପାଇବାକୁ ନେଇ। ପାର୍ବତୀ ପ୍ରମାଣ କରିଦେଇଛନ୍ତି ଯେ ଦୃଢ଼ ମନୋବଳ ସହିତ ସାଧନା ଜାରି ରଖିଥିଲେ ସଫଳତା ତୁମ ପାଖରେ ନିଶ୍ଚୟ ପହଞ୍ଚିବ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।